କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ, ଯାହାଙ୍କର କୃପା କରୁଣାକୁ ପାଥେୟ କରି ଏଠାରେ ଆମେମାନେ ଭକ୍ତମାନଙ୍କର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରୁଛେ। ସେ ଭକ୍ତମାନଙ୍କ ଭିତରୁ ଜଣେ ଭକ୍ତ, ଯେଉଁ ଭକ୍ତଙ୍କ ନାଁ ହେଲେ ଭକ୍ତ ଦୀନବନ୍ଧୁ ଏବଂ ଜଣେ ମହାନ ଭକ୍ତ ସିଏ। କାରଣ ଭକ୍ତ ସବୁବେଳେ ସାତ୍ତ୍ୱିକ ଭକ୍ତ ହେବା କଥା, ଅର୍ଥ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା କଥା। କାରଣ ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାମଚନ୍ଦ୍ର ଭଗବାନ କି ତ ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ଜୟ।
ନିରାକାର ବ୍ରହ୍ମକୁ ଯିଏ ସମସ୍ତଙ୍କ ଭିତରେ ଦର୍ଶନ କରିବେ, ସେ ହେଉଛି ବାସ୍ତବରେ ଭକ୍ତ। ସେମିତି ଜଣେ ଭକ୍ତ ଥିଲେ, ଯେଉଁ ଭକ୍ତଙ୍କ ନାଁ ଥିଲା ଦୀନବନ୍ଧୁ। ତ ସହିତ ସେ ଜଣେ ବ୍ୟାଧ ଥିଲେ। ଆଉ ଯେତେବେଳେ ତାଙ୍କୁ ଟିକେ ସମୟ ମିଳେ, ସେତେବେଳେ କେବଳ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ। କାଳିଆ କଳା ଶାନ୍ତ କୋଟି କୈବଲ୍ୟନାଥ ଭକ୍ତ ବାଞ୍ଛା କଳ୍ପତରୁ। ତେବେ ଭଗବାନ ବୈକୁଣ୍ଠପୁରରେ ଗୋଟେ ସୁନ୍ଦର ମନ୍ଦିର ତିଆରି କଲେ। ଯେତେବେଳେ ବୈକୁଣ୍ଠପୁରରେ ଗୋଟେ ସୁନ୍ଦର ମନ୍ଦିର ତିଆରି କଲେ, ହଠାତ୍ ଏ ସମୟରେ ମହତି ବୀଣା ବଜେଇ ନାରାୟଣ ନାରାୟଣ ଗାନ କରି ଦେବର୍ଷି ନାରଦ କ'ଣ କଲେ? ଶ୍ରୀମ ନାରାୟଣ ନାରାୟଣ ହରି ହରି, ଶ୍ରୀମ ନାରାୟଣ ନାରାୟଣ ହରି ହରି,
ଶ୍ରୀମ ନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି।
ଶ୍ରୀମ ନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି।
ଶ୍ରୀମ ନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ଯେତେବେଳେ ଦେବର୍ଷି ନାରଦ ମହତି ବୀଣାକୁ ବାରମ୍ବାର ବଜେଇ ନାରାୟଣ ନାରାୟଣ ନାରାୟଣକୁ ଗାନ କରି କରି ଆସିକିରି ପହଞ୍ଚୁଛନ୍ତି, ଏହି ସମୟରେ ଭଗବାନ ଦେଖି ଖୁସି ହେଲେ, କହିଲେ, ନାରଦ, ତୁମେ କ'ଣ ପାଇଁ ଆସିଲ, କେଉଁ ଅଭିପ୍ରାୟରେ ଆସିଲ? ନାରଦ କହିଲେ, ପ୍ରଭୁ, ଏଇ ଯେଉଁ ମନ୍ଦିରଟି ଆପଣ କରୁଛନ୍ତି କାହା ପାଇଁ? ନା, ମୁଁ ଭକ୍ତ ପାଇଁ କରୁଛି। ନାରଦ କହିଲେ, ମୁଁ ତ ସବୁଠୁ ଦୁନିଆରେ ଶ୍ରେଷ୍ଠ ଭକ୍ତ, ମୁଁ ତ ବାରମ୍ବାର ଭଗବାନଙ୍କ ନାମ ଜପୁଛି, ମୁଁ ତ ବାରମ୍ବାର ଭଗବାନଙ୍କର କୀର୍ତ୍ତନ କରୁଛି, ମୁଁ ହେଉଛି ସବୁଠୁ କଳିଯୁଗରେ ଶ୍ରେଷ୍ଠ ଭକ୍ତ ଆଉ ଶ୍ରେଷ୍ଠ ମଣିଷ। ଭଗବାନ ବାରମ୍ବାର କହିଲେ, ଉଁ ଅର୍ଥ ନାମ ତମ ପାଇଁ ନୁହେଁ, କାହା ପାଇଁ? ନା, ମୋର ମର୍ତ୍ତ୍ୟରେ ଗୋଟିଏ ଭକ୍ତ। କ'ଣ ତା ନା? ନା, ତା ନାଁ ହେଉଛି ଦୀନବନ୍ଧୁ। ସେ ଭକ୍ତଙ୍କ ପାଇଁ ମୁଁ ଆଜି ଏଇ ମୋର ଗୃହଟିକୁ, ମାନେ ଏଇ ବୈକୁଣ୍ଠପୁରରେ ଥିବା ମନ୍ଦିରକୁ, ଗୃହଟିକୁ ନିର୍ମାଣ କଲି। ନା, ମର୍ତ୍ତ୍ୟରେ ସେ ଭକ୍ତ? ନା, ହଁ, ମର୍ତ୍ତ୍ୟରେ ସେ ଭକ୍ତ। ନା, ଦେଖିଆ ସେ କେମିତିଆ ଭକ୍ତ, ମୁଁ ତାର ଟିକେ ପ୍ରତିକ୍ରିୟା ନେବି, ପରୀକ୍ଷା ନେବି। ଏ ସମୟରେ ମର୍ତ୍ତ୍ୟରେ ପହଞ୍ଚିଲେ, ଦେଖିଲେ ବ୍ୟାଧ ଶିକାର କରୁଛି, ସବୁ କାମ କରୁଛି, କିନ୍ତୁ ଯେତେବେଳେ ତାକୁ ଟିକେ ସମୟ ମିଳୁଛି, ସେ ବସି କ'ଣ କରୁଛି? ଗୋବିନ୍ଦ ମେ ରୋହେ ଗୋପାଳ ମେ ରୋହେ,
ଗୋବିନ୍ଦ।
मेरो हे गोपाल मेरो हे।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଗୋବିନ୍ଦ मेरो हे ଗୋପାଳ मेरो हे।
ତେରେ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
तेरे बांके बिहारी नंदलाल मेरो हे। गोविंद मेरो हे गोपाल मेरो हे।
ଗୋବିନ୍ଦ मेरो ହେ ଗୋପାଳ मेरो ହେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଗୋପାଳ ମେରେ ହୋ, ସେ ଗୋବିନ୍ଦ ମୋର, ସେ ଗୋପାଳ ମୋର, କେବଳ ତାଙ୍କରି ଗୁଣଗାନ କରିକି ହିଁ ମୁଁ ମୋ ଜୀବନକୁ ସମର୍ପିତ କରିବି।
ଜୟ।
ନାରଦ ଦେଖିଲେ ଯେତେବେଳେ ଆକୁ ଟିକେ ସମୟ ମିଳୁଛି, ଆରେ ଇଏ ତ ଭଗବାନଙ୍କ ନାମ ସଂକୀର୍ତ୍ତନ କରିକି ବିତେଇ ଦେଉଛି, କିନ୍ତୁ ଗୋଟେ ଜୀବ ହତ୍ୟା ସେ କେମିତି କରୁଛି? ତା ପାଖରେ କ'ଣ ଏତିକି ଜ୍ଞାନ ନାହିଁ? ଆରେ ଏତେ ଭଜନ ଏତେ କୀର୍ତ୍ତନ କରିକି ସେ ଜୀବଟି ହତ୍ୟା କରୁଛି କାହିଁକି? ନା ନା, ସେ ଭକ୍ତ ନୁହେଁ। ନାରଦ କହିଲେ ମୁଁ ୟାର ପରୀକ୍ଷା ନେବି। ପରୀକ୍ଷା କରି ନାରଦ ଗୋଟେ ମାୟାରେ ମୃଗଟିଏ ସୃଷ୍ଟି କରିଦେଲେ। ମୃଗ ସୃଷ୍ଟି କରି ତା ଦେହରେ ଗୋଟେ ଦଉଡ଼ି ବାନ୍ଧିଦେଲେ। ଦଉଡ଼ି ବାନ୍ଧି ଆଣି ନିଜ ବେକରେ ବାନ୍ଧି ଦେଇ ଭଗବାନଙ୍କୁ ତପସ୍ୟା କଲେ ଏବଂ ଡାକିବାରୁ ହଠାତ୍ ବ୍ୟାଧଟି ଦେଖିଲା, କହିଲା ଆଗରେ କ'ଣ ଗୋଟେ ହରିଣଟେ ଅଛି, ୟାକୁ ମାରିଦେବା। ଆଉ ଏଇ ସମୟରେ ହରିଣକୁ ମାରିବା ପାଇଁ ଯାଉଛନ୍ତି, ହରିଣଟା ମରିଗଲା। ନାରଦଙ୍କ ତପସ୍ୟା ଭଙ୍ଗ ହେଇଗଲା। ନାରଦ କହିଲେ କିଏ ମୋ ତପସ୍ୟାକୁ ଭଙ୍ଗ କଲା? କାହାର ଏତେ ସାହସ ନାରଦର ତପସ୍ୟାକୁ ସେ ଭଙ୍ଗ କରିବ? ମୁଁ ତାକୁ ଅଭିଶାପ ଦେବି, ତାକୁ ଭସ୍ମ କରିଦେବି। ନାରଦ କହିଲେ ଯେ ଭସ୍ମ କରିଦେବି, କିନ୍ତୁ ଭକ୍ତ ଦୀନବନ୍ଧୁ କହିଲେ ମୋତେ ଟିକେ କୃପା କରନ୍ତୁ ନା ଆଜ୍ଞା, ସମ୍ଭବ ହେଇପାରିବ ନାହିଁ, ମୁଁ ପୁଣି କେମିତି ବଞ୍ଚିବି, ସଂସାର କରିଛି ଆଜ୍ଞା, କ୍ଷମା କରିଦିଅନ୍ତୁ। ନାରଦ କହିଲେ କ୍ଷମା କରିଦେବି ଯେ, କିନ୍ତୁ ଗୋଟିଏ ସର୍ତ୍ତ। କ'ଣ ନା ଜଙ୍ଗଲ ଭିତରେ ମୋ ପୁତ୍ର ହଜିଯାଇଛି, ତୁ ଯଦି ମୋ ପୁତ୍ରକୁ ଖୋଜିକି ନେଇକି ଆସିଯିବୁ ତାହେଲେ ନିଶ୍ଚିତ ଭାବରେ ମୁଁ ପ୍ରାପ୍ତ କରିବି। ହଉ ଠିକ୍ ଅଛି, ଆପଣ ସିନା ଜଙ୍ଗଲୀ ଲୋକ ନୁହନ୍ତି, କିନ୍ତୁ ମୁଁ ପୁରା ଜଙ୍ଗଲ ଲୋକ, ଜଙ୍ଗଲ ଭିତରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପୁଅକୁ ଖୋଜିକି ନେଇ ଆସିପାରିବି, ପ୍ରତିଶ୍ରୁତି ଦେଲା। ଏବଂ ଜଙ୍ଗଲ ଭିତରକୁ ଗଲା, ଡାକିଲା କ'ଣ? ଶ୍ୟାମ ସୁନ୍ଦର ହେ ହରି ନଟନାଗର।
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 ନବୀନ ନୀରଦ ତନୁ କି ମନୋହର।
ସୁନ୍ଦର ହେ ହରି ନଟନାଗର। ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ଏଠି ଭକ୍ତ ବ୍ୟାଧ ବାରମ୍ବାର ଖୋଜିଲେ, ଡାକିଲେ, କନେଇ ଡାକି ପାରୁନାହାନ୍ତି, ଡାକୁଛନ୍ତି କରେଇ କରେଇ, ଭଗବାନ ଆସୁନାହାନ୍ତି।
ଜୟ।
ତଥାପି ପୁଣି ବ୍ୟାଧ ବାରମ୍ବାର ଦୁଇ ହାତ ଟେକି ଚିତ୍କାର କରି କହୁଛନ୍ତି ଯେ ମୋର ଆଉ କେହି ନାହାନ୍ତି, ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା।
ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା।
ଆହା ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ବାମେ ଆଉ ଯାନ୍ତି ବାନ୍ଧତି ସେ କା।
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ବାନ୍ଧନ୍ତି ସେ କା ମୟୂର ଚନ୍ଦ୍ରିକା।
ମୋ ଦେବତା ସେହି ସେ ଗିରିଧାରୀ ଗୋପାଳ ବିନା।
ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ମୋର କେହି ନାହିଁ, ମୋର ଆଉ କେହି ନାହାନ୍ତି, କେବଳ ସେ ଗିରିଧାରୀ ଗୋପାଳଙ୍କ ବିନା ଆମ ଜୀବନରେ କେହି ନାହାନ୍ତି।
ଜୟ।
କେବଳ ସବୁ ସେଇ ସେ ଗିରିଧାରୀ, ସେଇ ଗୋପାଳ, ସେ ଭଗବାନ ଶ୍ରୀକୃଷ୍ଣ। ଏବଂ ଯାଇ ବାଟ ସାରା ଡାକିଲେ କହ୍ନେଇ କହ୍ନେଇ, ଯେତେବେଳେ ଡାକିଛନ୍ତି ହଠାତ୍ ଭଗବାନ କୃଷ୍ଣ ପହଞ୍ଚିଗଲେ ଏବଂ କହିଲେ ଚାଲ, ମୁଁ ପା ସେଇ। ନା କାହିଁ, ନା ତୋର ତ୍ରିଭଙ୍ଗ ଠାଣି, ନା ତୋର ବଂଶୀ, ନା ତୋର କେତେ କାହିଁ ଲକ୍ଷଣ ତୋର ଦେଖିବା ପାଇଁ ମିଳୁନି, ଯା ଯା। ଏହି ସମୟରେ ଭଗବାନ କୃଷ୍ଣ ଗୋଟେ ବଂଶୀ ଧରି ତ୍ରିଭଙ୍ଗ ଠାଣିରେ ଆସି ବ୍ୟାଧ ନିକଟରେ ଠିଆ ହେଇଗଲେ। ଏହି ସମୟରେ ଇଏ ଦର୍ଶନ କରି କାନ ମୋଡ଼ିକି ନେଇକି ଗଲେ ଆଉ ଭଗବାନ ଖୁସିରେ ଆନନ୍ଦରେ ଯାଉଛନ୍ତି। ଭଗବାନ ହେଲେ ଭକ୍ତରେ ବନ୍ଧା, ଭାବରେ ବନ୍ଧା, ଭକ୍ତିରେ ବନ୍ଧା। ସେ ଭଗବାନ ହେଲେ ପ୍ରେମରେ ବନ୍ଧା। ଯେ ଭଗବାନଙ୍କୁ ଭାବ ଭକ୍ତି ଆନ୍ତରିକତା ସଦାରେ ଡାକିଛି ନା, ଯେତେ କଷ୍ଟ ଦେଲେ ଭଗବାନ ସହିଯିବେ। କାରଣ ଭଗବାନ ସବୁବେଳେ ଭକ୍ତ ପାଖରେ ହାର ମାନନ୍ତି। ଯୁଗେ ଯୁଗେ ଭକ୍ତ ବଡ଼, ଯୁଗେ ଯୁଗେ ଭକ୍ତ ଭଗବାନଙ୍କୁ ଉପାସନା କରି କେତେ ଯେ ନିଷ୍ଠାପର ଭାବରେ ଭଗବାନଙ୍କୁ ସ୍ତୁତି ସ୍ତବ ଉପଲବ୍ଧି ପ୍ରାର୍ଥନା କରିଛନ୍ତି। କେତେ ଶାସ୍ତ୍ର ପୁରାଣ ମାନଙ୍କରେ ଆପଣମାନେ ପଢ଼ିଥିବେ, କେତେ ଭକ୍ତ କେତେ ପ୍ରକାର ସାଧନା କରିଛନ୍ତି। ଭଗବାନ ନିଜେ ମୁକ୍ତ କଣ୍ଠରେ କହିଲେ, ମୁଁ ବଡ଼ ନୁହେଁ, ମୋତେ ପ୍ରଣାମ କର ନା। ଯଦି ମୋ ଭକ୍ତକୁ ଆଗେ ପ୍ରଣାମ କରିବ ତାହେଲେ ମୋତେ ପ୍ରଣାମ କରିବା ଆବଶ୍ୟକ ନାହିଁ। ଭଗବାନ ତାହେଲେ କେତେ ଭକ୍ତକୁ ଭଲ ପାଆନ୍ତି। ସେଥିପାଇଁ ବାବା ବୈକୁଣ୍ଠନାଥ କହୁଛନ୍ତି ଯେ ଭକ୍ତ କିଏ? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଆହା, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର
ନାମ ଭଗବାନ। ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତ ଭଗବାନ ଭକ୍ତଙ୍କ ପାଇଁ କଷ୍ଟ, ରାଗ, ଦ୍ୱେଷ ସବୁ ସହିପାରିବେ, ମାତ୍ର ଗର୍ବ ଟିକେ ସହିପାରିବେ ନାହିଁ। ବ୍ୟାଧର କାନ, ମାନେ ବ୍ୟାଧ ନିଜେ ଭଗବାନ କୃଷ୍ଣଙ୍କର କାନ ମୋଡ଼ି ମୋଡ଼ି ଆସି ଦେବର୍ଷି ନାରଦଙ୍କ ପାଖରେ ଠିଆ କରିଦେଲେ। ନାରଦ ଦେଖି ଆଶ୍ଚର୍ଯ୍ୟ, କିନ୍ତୁ ନାରଦ ଏତେ ଅହଙ୍କାର ପଡ଼ିଯାଇଛନ୍ତି ଯେ ଆଉ ଭଗବାନ ତାକୁ ଦର୍ଶନ ହଉନାହାନ୍ତି। ଅହଙ୍କାର ଅଛନ୍ତି ନା, ସେ କହୁଛନ୍ତି ଦେଖନ୍ତୁ ଭଗବାନ ଅଛନ୍ତି ନା କାହିଁ ତାକୁ ମୋତେ ତ କାହିଁ ଦେଖା ଦଉନାହାନ୍ତି। ହଠାତ୍ ଆକାଶର ଶୂନ୍ୟବାଣୀ ହେଲା ଯେ ଦେଖେ ମୋର ଗୋଟିଏ ବଡ଼ ଭକ୍ତ ମୋତେ କେତେ ଉପାସନା କଲା, ପରନ୍ତୁ ତୁ ମନକୁ ମନ ଗର୍ବ ଅହଙ୍କାର କରୁଛୁ, ମୁଁ ସବୁଠୁ ବଡ଼ ଭକ୍ତ, କିନ୍ତୁ ତୁ ମୋତେ ମାନେ କଦାପି ମୋତେ ତୁ ଦର୍ଶନ କରିପାରିଲୁ ନାହିଁ। ସେଇଥିପାଇଁ ଯୁଗେ ଯୁଗେ ଭଗବାନ ଭକ୍ତକୁ ବଡ଼ରେ ବସେଇଲେ। ଦୀନବନ୍ଧୁ ଏହାପରେ ଭଗବାନଙ୍କ ଦିବ୍ୟ ରୂପ ଦେଖି କ୍ଷମା ମାଗିଲେ, ପ୍ରଭୁ ମୁଁ ଆପଣଙ୍କ କାନକୁ ମୋଡ଼ିଦେଲି, କେଡ଼େ ବଡ଼ ଭୁଲ କଲି ପ୍ରଭୁ, ମୋତେ ଆପଣ କ୍ଷମା କରିଦେବେ। ଏବଂ ଭଗବାନଙ୍କର କୃପା କରୁଣାକୁ ଲାଭ କରିବା ହେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଦେବର୍ଷି ନାରଦ କ୍ଷମା ମାଗୁଛନ୍ତି କାହା ପାଖରେ ନା ସେ ଭକ୍ତ ବ୍ୟାଧ ପାଖରେ।
ଜୟ।
କହୁଛନ୍ତି ମୋତେ କ୍ଷମା କରିଦିଅନ୍ତୁ, ମୁଁ ବଡ଼ ଭୁଲ କରିଦେଇଛି, ଏଇ ପାପରୁ ମୋତେ କ୍ଷମା କରି ମୋତେ ମୁକ୍ତି ନିବାରଣ କରନ୍ତୁ। ଏଇ ସମୟରେ ବ୍ୟାଧ କହିଲେ ଆପଣ ହେଉଛନ୍ତି ମୋ ଗୁରୁ, ଯଦି ଆପଣ ନଥାନ୍ତି ତାହେଲେ ମୁଁ ଆଜି ଭଗବାନଙ୍କୁ ଦର୍ଶନ କରିପାରିନଥାନ୍ତି। କଥାରେ ଅଛି ଗୁରୁଙ୍କୁ ଦର୍ଶନ, ଗୁରୁଙ୍କର କୃପା ହେଲେ ଯାଇକି ଭଗବାନଙ୍କୁ ଦର୍ଶନ କରିବୁ, ନହେଲେ ଭଗବାନଙ୍କୁ ଦର୍ଶନ କରିବ ନାହିଁ। ସେଥିପାଇଁ ଆପଣଙ୍କ କୃପାରୁ ମୁଁ ଆଜି ଭଗବାନଙ୍କୁ ଦର୍ଶନ କରି ଉଦ୍ଧାରର ମାର୍ଗ ଜାଣିପାରିଲି। କାହିଁ ଷଡ଼ରିପୁ ନୀତି କରନ୍ତି, ସୁପଥରେ ରୋଧନ୍ତି ନୀତି। ଷଡ଼ରିପୁ କରନ୍ତି ନୀତି, ସୁପଥରେ ରୋଧନ୍ତି ନୀତି। ଷଡ଼ରିପୁ ନୀତି କରନ୍ତି ଅନୀତି। ଷଡ଼ରିପୁ
ନୀତି କରନ୍ତି ଅନୀତି,
ସୁଗତି ସୁପଥେ ରୋଧନ୍ତି ଦ୍ୱାର। ଗୁରୁ ସ୍ୱାମୀ ଉଦ୍ଧରି ଧର, ରାହା ହୋଇ ସାହା ସାହା ହୋଇ ରାହା ଦିଅ ସତ୍ୱର।
ଗୁରୁ ସ୍ୱାମୀ ଉଧରି ଧର।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ତ ଗୁରୁସ୍ୱାମୀ ଉଦ୍ଧରି ଧର, ରାହା ହୋଇ ସାହା ସାହା ହୋଇ ରାହା ଦିଅ ସତ୍ୱର।
ଜୟ।
ତ ଯାହା ହଉ ଆପଣ ମୋ ଭିତରେ ଏଇ ଛଅ ପ୍ରକାର ଶତ୍ରୁ କାମ କ୍ରୋଧ ଲୋଭ ମୋହ ମଦକୁ ଦମନ କରି ମୋତେ ଆହୁରି ଭଗବାନଙ୍କର ପଥରେ ଅନୁସରଣ କରିଦେଲେ, ୟାଠୁ ବଡ଼ କଥା କ'ଣ ଥାଇପାରେ? ମୁଁ ସେଥିପାଇଁ ବାର ବାର ଆପଣଙ୍କୁ ପ୍ରଣତି ନିବେଦନ ଜଣାଉଛି, ଆପଣ ହେଉଛନ୍ତି ମୋର ଗୁରୁ। ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି, ଏଗେନି ଗୁରୁ ଭଗବାନ ଗୋବିନ୍ଦ, ସେ ନୁହେଁ ମନୁଷ୍ୟ ସମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଘେନି ଗୁରୁ ଭଗବାନ ଗୋବିନ୍ଦ, ସେ ନୁହେଁ ମନୁଷ୍ୟ ସମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ।
ଜୟ।
ଏ ଗୁରୁକୁ ଭଗବାନଙ୍କ ସ୍ୱରୂପରେ ଦେଖ, ସେ ସାଧାରଣ ମନୁଷ୍ୟ ନୁହନ୍ତି। କାରଣ ମୁହି ବସଇ ଗୁରୁ ଦେହେ ଗୋବିନ୍ଦ, ମତହୁଁ ଗୁରୁ ଭିନ୍ନ ନୁହେଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁଙ୍କୁ ନ ମଣିବ ନର ଗୋବିନ୍ଦ, ଗୁରୁ ଯେ ସାକ୍ଷାତ ଈଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ତ ମୁହି ବସାଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ।
ଜୟ।
ଭାଗବତ ହେଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତି ବିନିସୃତା, ଯାହା ସେ ଭଗବାନଙ୍କର ମୁଖ ପଦ୍ମରୁ ସ୍ଖଳିତ ହେଇଥିଲା। ଶ୍ରୀମଦ ଭାଗବତର କଥା ଶ୍ରୀମଦ ଭାଗବତରେ କୁହାଗଲେ, ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ମୁଁ ଯିଏ ଗୁରୁ ସିଏ, ମୋଠୁ ଗୁରୁ ଭିନ୍ନ ନୁହେଁ। ତ ଇଏ ହେଉଛି ଗୁରୁଙ୍କର ମହିମା ବା ଇଏ ହେଉଛନ୍ତି ଗୁରୁ ତତ୍ତ୍ୱ। ବ୍ରହ୍ମାନନ୍ଦ ଜ୍ଞାନ ମୂର୍ତ୍ତି ଶ୍ରେଷ୍ଠ ସୁଖ ଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱ ବିଧାତା।
ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱ ବିଧାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱ ବିଧାତା।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ଯେ ବ୍ରହ୍ମାନନ୍ଦ, ଯେ ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ ଜ୍ଞାନ ମୂର୍ତ୍ତି, ଯେ ଜ୍ଞାନ ମୂର୍ତ୍ତି ସ୍ୱୟଂ ସୁଖଦାତା, ସେ ସ୍ୱୟଂ ନିଜ ସୁଖଦାତା, ଯେ କି ଗୁରୁ ରୂପେ ଅବତୀର୍ଣ୍ଣ, ଯେ ଗୁରୁ ରୂପରେ ଅବତାର ନେଇଛନ୍ତି, ହେ ବିଶ୍ୱବିଧାତା, ସେ ହେଲେ ସେ ବିଶ୍ୱବିଧାତା ଭଗବାନ ପରମ ବ୍ରହ୍ମ ପ୍ରଣବ ଓଙ୍କାର ଗୁରୁ ଭଗବାନ।
ଜୟ।
ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକ ନିତ୍ୟଂ ବିମଳମଚଲଂ ସର୍ବାଦି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣାତୀତଂ ସଦ୍ଗୁରୁନ୍ତଂ ନମାମି। ସେ ସଦ୍ଗୁରୁଙ୍କର ପାଦପଦ୍ମ ତଳେ ଆମେ ବାରମ୍ବାର ପ୍ରଣତି ନିବେଦନ ଜଣାଉଛୁ, କାରଣ ସେ ସଦ୍ଗୁରୁ ଯେ ସତର ଶିକ୍ଷା, ସତର ବାର୍ତ୍ତା ଏବଂ ଆଦର୍ଶ ନୀତି ନିୟମରେ ଆମକୁ ଅନୁପ୍ରାଣିତ କଲେ, ସେ ହେଲେ ସଦ୍ଗୁରୁ। ତ ସେଇଥିପାଇଁ କେତେ ପ୍ରକାର ନାନା ମୁନିଙ୍କ ନାନା ମତ ନ୍ୟାୟରେ ନାନା ମୁନି ନାନା ପ୍ରକାର ମତକୁ ଦେଲେ, ହଜାରେ ମୁନି ହଜାରେ ପ୍ରକାର ମତକୁ ଦେଲେ। ତନ୍ମଧ୍ୟରୁ ଏ ମତକୁ ସବୁ ଆମକୁ ବୁଝିବା ପାଇଁ ପଡ଼ିବ ଆଉ ଏ ମତକୁ ଜାଣିବା ପାଇଁ ପଡ଼ିବ। ଏହାପରେ ଏ ଭକ୍ତ ବ୍ୟାଧ ନାରଦଙ୍କୁ ପ୍ରଣାମ ନିବେଦନ କରି ନାରଦଙ୍କ କୃପାକୁ ପ୍ରାର୍ଥନା କଲେ। ଭଗବାନ ମଧ୍ୟ କହିଲେ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଯାହା ଚାହିଁ ମୁଁ ତୁମକୁ ତାହା ଦେବି। ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, ମୋର କେବଳ ଗୋଟିଏ ଜିନିଷ ମୋର ଆବଶ୍ୟକ। କ'ଣ ନା ଗୋବିନ୍ଦ ଗୋପାଳ ମୋର ଶୟନେ ସପନେ ଜାଗରଣେ ଯେମିତି ସବୁବେଳେ କାୟ ମନ ବାକ୍ୟରେ ମୁଁ ଗୋବିନ୍ଦ ଗୋପାଳ ମାଧବ କୃଷ୍ଣ କେଶବ ଜପ କରୁଥିବି। ନା ହଉ ଠିକ୍ ଅଛି, ଆଶୀର୍ବାଦ ଦେଲି। ଏବଂ ସେ ପ୍ରତ୍ୟେକ ଦିନ ବାରମ୍ବାର ବାରମ୍ବାର ଗୋବିନ୍ଦ ଗୋପାଳ କେଶବ ହିଁ ସେ ଗୁଣଗାନ କରି ତାଙ୍କ ଜନ୍ମ ଜୀବନକୁ ସାର୍ଥକ କରି ଗୁରୁଙ୍କର କୃପାକୁ ପାଥେୟ କଲେ, ତ ସହିତ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ ପାଇଲେ। ତାହେଲେ ଏଇଠୁ ଆମକୁ ଦୁଇ ପ୍ରକାର ଶିକ୍ଷା ମିଳିଲା। କ'ଣ? ଗୋଟିଏ ଅହଙ୍କାର ବା ଗର୍ବ କରିବା ନାହିଁ। ଦ୍ୱିତୀୟତଃ ହେଉଛି ସବୁବେଳେ ଏତିକି ମନେ ରଖିଥିବା, ଆମ ସମସ୍ତଙ୍କୁ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ ଆଉ ଗୁରୁ ଦୀକ୍ଷା ପାଇଁ ନେବାକୁ ପଡ଼ିବ। ତ ଏଇ ହେଉଛି ଦୁଇଟି ଶିକ୍ଷା। ଯେଉଁ କଥାଟି ଆଜି ଆମେ ଆପଣମାନଙ୍କୁ ଶୁଣିଲୁ, ଇଏ ଦୁଇଟି ଶିକ୍ଷା। ତ ଏଇ ଦୁଇଟି ଶିକ୍ଷାକୁ ଯିଏ ଭଲ ଭାବରେ ମାନିଛି, ତଥ୍ୟକୁ ଯିଏ ଭଲ ଭାବରେ ବୁଝିଛି, ସେ ହିଁ ତା ଜୀବନରେ ୟାକୁ କର୍ମରେ ଲଗେଇ ଦେଇପାରିଛି। ତ ଇଏ ହେଉଛି ସେଇ ଭକ୍ତଙ୍କର ଦିବ୍ୟ କଥା, ଯେଉଁ ଭକ୍ତଙ୍କ ନାଁ ହେଲେ ଦୀନବନ୍ଧୁ, ନାଁ ମଧ୍ୟ ଏକ ବ୍ୟାଧ। ପୁଣି ଆହୁରି କେତେ ଭକ୍ତ ଯେ ଏଇ ଭକ୍ତଙ୍କ ଠାରୁ ମଧ୍ୟ କେତେ ଭକ୍ତ କେତେ କଷ୍ଟ କରିକି କେତେ ସାଧନା କରିକି ଭଗବାନଙ୍କୁ ଡାକିଛନ୍ତି। କାହିଁକି ନା ସବୁ ସାଧନାର ତୁମେ ହିଁ ଆଧାର, ସବୁ ତୁମକାର ସାଧି, ସବୁ ସାଧନାର ତୁମେ ହିଁ ଆଧାର। ଯେତିକି ସାଧନା ଏ ସମସ୍ତ ସାଧନାର ତୁମେ ହେଉଛ ଆଧାର, ଆଉ ସବୁ ତୁମ କାରସାଦି, ସବୁ ହେଉଛି ତୁମ କାରସାଦି। ତ ଏଣିକି ଆମେ ବା କ'ଣ କହିବୁ? ହେ ପ୍ରଭୁ, କେବଳ ସାଧକକୁ ଆପଣ ଦିଗ୍ଦର୍ଶନ ଦେଇ ସାଧକର ଜୀବନକୁ ଆପଣ ମାନେ ସାଧକର ଜୀବନକୁ ଆପଣ ଧନ୍ୟ ଏବଂ କରୁଛନ୍ତି, ଯେ କି ସାଧକ ଭଗବାନଙ୍କର ଦିବ୍ୟ କୃପା କରୁଣାକୁ ଲାଭ କରି ସାଧକ ସାଧନା କରୁଛି ଆଉ ଆପଣଙ୍କୁ ଡାକୁଛି, ଆପଣଙ୍କୁ ଭଜନ କରୁଛି, ଆପଣଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରୁଛି। ଏଇଥିପାଇଁ ଆହୁରି କେତେ ସାଧକ କେତେ ସାଧନା କରି ଭଗବାନଙ୍କୁ ପାଇଲେ ଏବଂ କିଭଳି ଭାବରେ ପ୍ରାପ୍ତ କଲେ, ସେ କଥାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଯେହେତୁ ଆଜି ସମୟ ଇସାରା ଦେଇଛି, ସେଥିପାଇଁ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ ଆଜି ପାଇଁ ଏତିକି, କଥାବସ୍ତୁକୁ ବିଶ୍ରାମ। ଭଗବାନଙ୍କର ଦିବ୍ୟ ନାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଆହା ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ହରି ବୋଲ।
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।